ପ୍ରାଥମିକ ଉପଚାର ବା ଫାର୍ଷ୍ଟ ଏଡ୍ ବିଷୟରେ ଜାଣିବା ନିହାତି ଜରୁରୀ। ପ୍ରାଥମିକ ଉପଚାର ବିଷୟରେ ଜାଣିଥିଲେ ଲୋକଙ୍କ ଜୀବନ ବଞ୍ଚାଇବା ସହଜ ହୁଏ। ଏହି ତାଲିମ ବିଷୟରେ ଜାଣିବା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଆମ ସମାଜରେ 90% ଲୋକ ପ୍ରାଥମିକ ଉପଚାର ନ ପାଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଦୁର୍ଘଟଣା ବା ଅସୁବିଧା ସମୟରେ ଯଦି ଠିକ୍ ସମୟରେ ସଠିକ୍ ପ୍ରାଥମିକ ଉପଚାର ମିଳିବ, ତେବେ ଅନେକ ଗୁଡ଼ିଏ ଜୀବନ ବଞ୍ଚିଯିବ। କିନ୍ତୁ ସଠିକ୍ ପ୍ରାଥମିକ ଉପଚାର ପାଇଁ ସଠିକ୍ ବ୍ୟକ୍ତିଙ୍କଠାରୁ ତାଲିମ ନେବା ବି ଜରୁରୀ। ତେଣୁ ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଚଢ଼େଇପଙ୍କ ଗାଁରେ ଥିବା Happy Hand School for the ଡେଫ୍ର ମୂକବଧିର ଛାତ୍ରଛାତ୍ରୀମାନେ ରେଡ୍କ୍ରସର ଲେ ଅଧ୍ୟାପକ ଅଶୋକ ପାଣ୍ଡିଆଙ୍କଠାରୁ ପ୍ରାଥମିକ ଉପଚାର ବା ଫାଷ୍ଟ ଏଡ୍କୁ ନେଇ ତାଲିମ ଗ୍ରହଣ କରିଛନ୍ତି। କୌଣସି ଦୁର୍ଘଟଣା ଘଟିଥିବା ଲୋକକୁ କିପରି ସାହାଯ୍ୟ କରିହେବ, ହୃଦ୍ଘାତ ଜନିତ ବ୍ୟକ୍ତିର କିପରି ଜୀବନ ରକ୍ଷା କରିହେବ ତଥା ସାପ କାମୁଡ଼ିଥିବା ଲୋକକୁ କିପରି ଭାବେ ରକ୍ଷା କରିହେବ, ସେ ବିଷୟରେ ତାଲିମ ପ୍ରଦାନ କରିଥିଲେ ଅଧ୍ୟାପକ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଉତ୍ସୁକତାର ସହ ତାଲିମ ଗ୍ରହଣ କରିବା ସହ ନାନା ପ୍ରକାରର ପ୍ରଶ୍ନ ପଚାରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଫେସର ଶିବାଜୀ ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ଭାରତୀୟ ସାଙ୍କେତିକ ଭାଷାରେ ସମସ୍ତ ବିଷୟବସ୍ତୁକୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ।
5 ବର୍ଷ ହେଲା ମୁଁ କ୍ରମାଗତ ଭାବରେ ଫାଷ୍ଟ ଏଡ୍ ଟ୍ରେନିଂ ଦେଇ ଆସୁଛି ଏବଂ ଆଜି ମୋର ପରମ ସୌଭାଗ୍ୟ, ଖାଲି ସୌଭାଗ୍ୟ ନୁହେଁ, ଯେ ହ୍ୟାପି ହ୍ୟାଣ୍ଡସ୍ ଫର୍ ଡେଫ୍ ସ୍କୁଲକୁ ଆସିଥିଲି ଏବଂ I got immense pleasure, ଯାହାକି ମୁଁ ବର୍ଣ୍ଣନା କରିପାରିବିନି, ଯେ ଡେଫ୍ ଆଣ୍ଡ ଡମ୍ ପିଲାମାନେ ଏଠି ଆମେ ତାଙ୍କୁ ଡିସାବେଲେଟ୍ କହୁଛୁ, ବିଲକୁଲ ଡିସାବେଲେଟ୍ ସେମାନେ ନୁହନ୍ତି। ଏତେ ସୁନ୍ଦର ଇଣ୍ଟରାକ୍ସନ୍ ସେମାନେ କରୁଛନ୍ତି ଏବଂ ଏତେ ସୁନ୍ଦର ଭାବରେ ସେମାନେ ଗ୍ରହଣ କଲେ। ମୁଁ ଯେତେ ପ୍ରଶ୍ନ ବି ତାଙ୍କୁ ପଚାରିଲି, ଏତେ ସଠିକ୍ ଭାବରେ ଆନ୍ସର୍ ଦେଇଥିବା କ୍ରାଉଡ଼ ବା କ୍ଲାସ୍ ମୁଁ ପ୍ରାୟତଃ ଦେଖିନାହିଁ ମୋର 5 ବର୍ଷ ଫାଷ୍ଟ ଏଡ୍ ଟ୍ରେନିଂ ଦେବା ସମୟରେ।
ଦିବ୍ୟାଙ୍ଗ ହୋଇଥିଲେ ବି ଏମାନଙ୍କ ମନରେ ଦୁଃଖ ନାହିଁ। ସବୁ ବିଷୟରେ ଶିକ୍ଷା ଗ୍ରହଣ କରି ସମାଜରେ କେମିତି ବଞ୍ଚିବେ, ସେଥିପାଇଁ ଚେଷ୍ଟା କରୁଛନ୍ତି। ଏହି କୁନି କୁନି ପିଲାଙ୍କୁ ଯଦି ଏବେଠାରୁ ପ୍ରାଥମିକ ଉପଚାର ବିଷୟରେ ଶିକ୍ଷା ଦିଆଯିବ, ତେବେ ଭବିଷ୍ୟତରେ ଏମାନେ ଅନେକ ଲୋକଙ୍କ ସାହାଯ୍ୟ କରିପାରିବେ। ଏଭଳି ଉଦ୍ଦେଶ୍ୟ ନେଇ ଅଧ୍ୟାପକ ଅଶୋକ ପାଣ୍ଡିଆ ପିଲାମାନଙ୍କୁ ତାଲିମ ଦେଇଥିଲେ। ସୁବର୍ଣ୍ଣପୁର ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।